ସେପଟେ ମୁଖ୍ୟମନ୍ତ୍ରୀଙ୍କ ବିଶାଳ ସ୍ୱାଗତ କାର୍ଯ୍ୟକ୍ରମକୁ ନେଇ ରାଜନୀତି ସରଗରମ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ପୁରସ୍କାର ମିଳିବା ଗୋଟିଏ ପ୍ରାୟୋଜିତ କାର୍ଯ୍ୟକ୍ରମ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ଏ ପୁରସ୍କାର ଦେଲା କିଏ? ରାଜ୍ୟ ସରକାର ଦେଇଛନ୍ତି ନା କେନ୍ଦ୍ର ସରକାର ନା ଜାତିସଂଘ? ଦିଲ୍ଲୀରେ ଏମିତି ଅନେକ ସଂସ୍ଥା ଅଛନ୍ତି ଯେଉଁମାନେ ପୁରସ୍କାର ଦେଇଥାନ୍ତି। ସେ ଆହୁରି କହିଛନ୍ତି ଯେ ଆଜି ଯାଏଁ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଇପାରିଲେ ନାହିଁ ସରକାର। 22 ବର୍ଷ ଧରି ଶାସନ କଲା ପରେ ଶିକ୍ଷକ ଦେଇପାରିଲେ ନାହିଁ କି ଡାକ୍ତର ଦେଇପାରିଲେ ନାହିଁ, ତାହେଲେ ଏହା କ'ଣ ସଫଳତା କି ବୋଲି ନରସିଂହ ପ୍ରଶ୍ନ ଉଠାଇଛନ୍ତି। ସେହିପରି ବିଜେପି ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମଧ୍ୟ ପୁରସ୍କାରକୁ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି କହିଛନ୍ତି। 2024ରେ କିପରି ନିର୍ବାଚନ ଜିତିବେ, ସେଥିଲାଗି ବିଜେଡ଼ିର ଏ ପ୍ରସ୍ତୁତି ବୋଲି ସେ କହିଛନ୍ତି। ତେବେ ବିଜେଡ଼ିର ଯୁକ୍ତି ଯେ ସେ ପ୍ରାକୃତିକ ବିପର୍ଯ୍ୟୟ ହେଉ କି ଖାଦ୍ୟ ନିରାପତ୍ତା ହେଉ କି ଦାରିଦ୍ର୍ୟ ଦୂରୀକରଣ, ସବୁ କ୍ଷେତ୍ରରେ ରାଜ୍ୟ ସରକାର ସଫଳ ହୋଇଛନ୍ତି। ଆଉ ସରକାରର ନେତୃତ୍ୱ ନବୀନ ପଟ୍ଟନାୟକ ନେଉଥିବାରୁ ଏଭଳି ଏକ ସେଲିବ୍ରେସନ କରାଯାଉଛି ବୋଲି ସେ କହିଛନ୍ତି।
ପ୍ରଥମ ସଫଳତା ହେଲା ଯେ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାରେ ଏହି ସରକାର ବିଫଳ ହେଇଛି। ସେଥିରେ ପୃଥିବୀରେ ଏକ ନମ୍ବର ହେଇପାରେ। 22 ବର୍ଷ ଓଡ଼ିଶାରେ ଶାସନ କଲା ପରେ ମାଷ୍ଟର ଦେଇପାରିନାହାନ୍ତି, ଡାକ୍ତର ଦେଇପାରିନାହାନ୍ତି, ଅତି ଗୁରୁତ୍ୱପୂର୍ଣ୍ଣ ବିଭାଗମାନଙ୍କରେ ବି ବହୁତ ସଂଖ୍ୟାରେ ପୋଷ୍ଟ ମାନେ ଖାଲି ଅଛି। ଏଥିରେ ବି ସେମାନେ ପୃଥିବୀରେ ଏକ ନମ୍ବର ହେଇପାରନ୍ତି। ଆମେ ସ୍କୁଲ ଚକଚକ କରିଦେଲୁ, ମୋ ସ୍କୁଲ ଚକଚକ କରିଦେଲୁ। ଗୋଟିଏ ସ୍କୁଲକୁ ବୋଧେ 45 ଲକ୍ଷ ନା କେତେ ଦିଆହେଇଛି। ଭିତରକୁ ପଶିଗଲେ କେଉଁଠି ପିଇବାର ପାଣି ନଥିବ, କେଉଁଠି ୟୁରିନାଲ ନଥିବ, ଟଏଲେଟ୍ ନଥିବ, ଆଉ ପ୍ରାୟ ସବୁଠି ମାଷ୍ଟର ନଥିବେ। ତାହେଲେ ସେ କାନ୍ଥମାନେ ପିଲାଙ୍କୁ ପାଠ ପଢ଼େଇବେ? ଇଏ କ'ଣ ଅଛି?
ଆଗାମୀ 2024 ମସିହାରେ କିଭଳି ଭାବରେ ବିଜୁ ଜନତା ଦଳ ସରକାରକୁ ଆସିବ, ସେଥିପାଇଁ ବର୍ତ୍ତମାନରୁ ସେମାନେ ପ୍ରୟୋଜିତ ଭାବରେ ଇଏ ପୁରସ୍କାର ବିଭିନ୍ନ ଜାଗାରୁ ଆଣିବେ, ଯେମିତି କୃଷକ ବିଭାଗରୁ ଆଣିବେ, ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ରିପୋର୍ଟ କାର୍ଡ଼କୁ ସେ ଦର୍ଶାଇବେ ଏବଂ ନମ୍ବର ଚିଫ୍ ମିନିଷ୍ଟର ହେବା ପାଇଁ ବିଭିନ୍ନ କାର୍ଡ଼ ସେମାନେ ଖେଳୁଛନ୍ତି। ଓଡ଼ିଶାର ଦାରିଦ୍ରତା ବା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କର ସଂଖ୍ୟା ବଢ଼ୁଛି, କିନ୍ତୁ କେବେ ବି ସେମାନେ ଏପିଏଲ୍କୁ ବା ଆପଣଙ୍କର ମାନେ ସେମାନେ କୌଣସି ପ୍ରକାରର ତାଙ୍କର ଆର୍ଥିକ ଦୁରବସ୍ଥା ସୁଧାରି ପାରୁନାହିଁ। ସେ ଦୃଷ୍ଟିକୋଣରୁ ଆମେ ପ୍ରୟୋଜିତ କାର୍ଯ୍ୟକ୍ରମ କରି ପୁରସ୍କାର ଆମେ ପାଇବା ଏବଂ ତା ଭିତରେ ଆମେ ଅତ୍ୟଧିକ ଖୁସି ହେବା, ଇଏ ନିଶ୍ଚିତ ଭାବରେ ଓଡ଼ିଶାର ଲୋକମାନଙ୍କର ପାଇଁ ଅତି ଦୁଃଖଦାୟକ କଥା ଏବଂ ସେମାନଙ୍କର ଭାଗ୍ୟ ଇଏ ପ୍ରାଇଜ୍ ପାଇଲେ କେବେ ଦୁଃଖ ଦୂର ହେବ ନାହିଁ।
ପ୍ରାକୃତିକ ଦୁର୍ବିପାକ ହେଉ, ସାମାଜିକ ନିରାପତ୍ତା ହେଉ, ଖାଦ୍ୟ ନିରାପତ୍ତା ହେଉ, ଭିତ୍ତିଭୂମିର ବିକାଶ କରିବା ହେଉ, ଦାରିଦ୍ର୍ୟ ଦୂରୀକରଣର ଯେଉଁ ହାର ସର୍ବଭାରତୀୟ ସ୍ତରରେ ସେ ହାରକୁ ହ୍ରାସ କରିବାର ପ୍ରଥମ ସ୍ଥାନ ହେଉ, ଅନେକ ବିଷୟରେ ଆଜି ଓଡ଼ିଶା ଆଗକୁ ଏକ ନମ୍ବର ଏବଂ ତାର ପ୍ରତିପାଦିତ କରୁଛି। ତେଣୁ ଓଡ଼ିଆ ହିସାବରେ ଯେଉଁ ନେତୃତ୍ୱ ସେ ନେଉଛନ୍ତି, ଆମକୁ ଫ୍ରଣ୍ଟରୁ ବିକାଶର ସାରଥୀ ହେଇଛନ୍ତି, ତେଣୁ ଆମେ ପ୍ରତ୍ୟେକ ଓଡ଼ିଆ ଓଡ଼ିଶାବାସୀ ସେଥିପାଇଁ ଗର୍ବିତ ଏବଂ ସେ ଆସୁଛନ୍ତି। ତେଣୁ ସେଥିପାଇଁ ସ୍ୱାଭାବିକ ଭାବରେ ଯେମିତି ଦିଲ୍ଲୀରେ ପ୍ରବାସୀ ଓଡ଼ିଆମାନେ ସମର୍ଥିତ କଲେ, ସେମିତି ସମସ୍ତେ ଉତ୍କଣ୍ଠିତ, ସେ ଉଦ୍ଦୀପନା ଅଛି। ତେଣୁ ନିଶ୍ଚୟ ଲୋକମାନେ ତାଙ୍କ ମନକୁ ଆସିବେ।